ନମସ୍କାର, ଜୟ ଜଗନ୍ନାଥ। ତ ଆଜି ଆମେ ବନେଇବା ନୂଆ ରେସିପି, ତ ମୋମୋ କେମିତି ଘରେ ବନେଇବା। ଆଜି କେମିତି ଘରେ ମୋମୋଟା ବନେଇବା। ତ ମୁଁ ସବୁ ଜିନିଷ ବାହାର କରିକି ନେଇଯାଇଛି, ତ ମାର୍କେଟ ଭଳିଆ ଟେଷ୍ଟ ବି ଆସିବ। ତ 2ଟା ବିଲାତିକୁ ମୁଁ କାଟିକି ନେଇଯାଇଛି, ଶୁଖିଲା ଲଙ୍କା ମଞ୍ଜି ବାହାର କରିଦେଇଛି। ତ ଆପଣ ରାଗ ଖାଇବାକୁ ପସନ୍ଦ ତ ମଞ୍ଜି ଆପଣ ଆଡ଼୍ କରିପାରିବେ। ତ ଅଳ୍ପ କିଛି ପାଣି ଦେଇକି, ଲୁଣ ଦେଇକି ତାକୁ ଲୋ ଫ୍ଲେମ୍ରେ ସିଝିବାକୁ ଦେବେ ଟିକେ ବିଲାତିଟା ମେଲ୍ଟ ହେଲା ପରେ। ତ ଏଠି ମୁଁ ମସରୁମ୍ ନେଇଛି, କୋବି ନେଇଛି। ତ ଆପଣମାନେ ମସରୁମ୍ ଆଭେଲେବୁଲ୍ ନାହିଁ ତ ଖାଲି ବନ୍ଧାକୋବି ଆଉ ଗାଜର, କ୍ୟାପ୍ସିକମ୍, ପିଆଜରେ କରିପାରିବେ। ତ ଏଇଟା ମସରୁମ୍ ମୋମୋ ବନାଉଛି। ତ ମସରୁମ୍ ହେଲେ ଟିକେ ଭଲ ଲାଗିବ ତା ଟେଷ୍ଟଟା ବି। ଛୋଟ ଛୋଟ ପୁରା ପିସ୍ କରି କାଟି ନେବେ ସବୁ ଜିନିଷକୁ। ହଳଦୀ ପାଣି ଟିକେ ବୁଡ଼େଇ ଦେଲେ ମସରୁମ୍ଟା କି ଯାହା ବି ପରିବା ହଳଦୀ ପାଣି ବୁଡ଼େଇଲେ ବି ଭଲ। ତ ମୁଁ ହଳଦୀ ପାଣି ବି ଗୋଟେ ବଲାରେ ନେଇଯାଇଛି, କାଟି ଦେଇଛି। ଗୋଟେ କପ୍ ପାଣି ଦେଇକି ଚଟଣିଟା ବନେଇବା ପାଇଁ ସିଝେଇଦେବା। ବିଲାତି ଲଙ୍କା ଚଟଣିଟା ଆଗ ବନେଇ ଦେଉଛେ, କାହିଁକିନା ଆମେ ପରିବା ସବୁ କାଟିକି ରଖିଦେବା। ତେବେ ଚଟଣିଟା ଭିତରେ ବସିକି ହେଇଯାଇଥିବ। 10 ମିନିଟ୍ ତାକୁ କୁକ୍ କରିବେ ବିଲାତିଟା ଟିକେ ମେଲ୍ଟ ହେଇ ଆସିଲା ପରେ। ତ ଦେଖନ୍ତୁ, ବନ୍ଧାକୋବି ମୁଁ ବି ଏଇଠି ପୁରା ଚୁନ ଚୁନି କରି କାଟି ନେଇଛି ତାକୁ। ବନ୍ଧାକୋବି କାଟିଲା ପରେ ଯଦି ଆପଣଙ୍କ ପାଖରେ ମସରୁମ୍ ବି ନାହିଁ, ବାସ୍ ତୁମେ ବନ୍ଧାକୋବି ଆଉ ପିଆଜ ପକାଇ ବି କରିପାରିବେ। ଦେଖନ୍ତୁ, ଆମର ଫୁଟି ଅଛି, ମୁଁ ଗ୍ୟାସ୍ର ବନ୍ଦ କରିଦେଇଛି। ତ ଏବେ ଦେଖନ୍ତୁ, ବିଲାତି ବି ଆମର ଟିକେ ମେଲ୍ଟ ହେଇଯାଇଛି। ତାକୁ ଆମେ କ'ଣ କରିବା ନା ପାଣି ସାଇଡ଼୍ କରିକି ଅଳ୍ପ ପାଣି ଦେଇକି ଗ୍ରାଇଣ୍ଡିଙ୍ଗ କରିବା। ତ ପଛରେ ଆପଣଙ୍କୁ ଯଦି ଚଟଣିର ଥିକନେସ୍ ଟିକେ ପାଣିଆ କି ବହଳିଆ ଦରକାର, ତ ଆପଣ ସେଇ ଅନୁଯାୟୀ ପାଣି ଯେଉଁ ପାଣିଟା ରଖିଥିବେ ପକାଇବେନି, ସେଇ ପାଣିଟା ଆଡ଼୍ କରିବେ। ତ ଏଠି ମୁଁ ଯେଉଁ ପରିବା କାଟିଥିଲି ସେଥିରେ ମୁଁ ଗୋଟେ ଚାମଚ ଲୁଣ, ଗୋଟେ ଚାମଚ ଲାଲ ମିର୍ଚ ଗୁଣ୍ଡ, କିଛି ଗୋଲମରିଚ ଗୁଣ୍ଡ ଦେଇକି ତାକୁ ଗୋଳେଇକି 5 ମିନିଟ୍ ରଖିଦେଲେ। 5 ମିନିଟ୍ ଅଦା ରସୁଣ ପେଷ୍ଟ ଛୋଟ ଚାମଚ, ତାକୁ ଏମିତି ଗୋଳେଇକି ରଖିଦେବେ। ଗୋଳେଇକି ରଖିବା ଦ୍ୱାରା ତା ଯେଉଁ ପାଣିଟା ଥିବ, କୋବି ବନ୍ଧାକୋବି ସବୁ ପାଣିଟା ବାହାରି ଆସିବ। ତାପରେ ଆପଣମାନେ ଚିପୁଡ଼ି ଦେବେ ତାକୁ। ଆମେ ଯେତେବେଳେ ମୋମୋସ୍ ତିଆରି କରିବା ତ ଷ୍ଟଫିଂ ଦେଲା ବସିକି ଏଇଟା ପାଣି ଆଉ ବାହାରିବନି, ସେଥିପାଇଁ ଲୁଣ ଦେଇକି ମସଲା ଦେଇକି ଆଗ ତାକୁ କଭର୍ କରିକି ରଖିଦେବା। ତବେ ଆମେ ଏଠି ଡୋ ବନେଇ ନେବା। ମୁଁ ଏଠି ମଇଦା 2 କପ୍ ନେଇଛି। ତ ଏଠି ମୁଁ କିଛି କଳା ଜିରା ଆଡ଼୍ କରିଛି, ଅଳ୍ପ କିଛି ଲୁଣ ଦେଇଛି ସ୍ୱାଦ ଅନୁସାରେ। ତ ପାଣି ଦେଇକି ଆମେ ଯେମିତି ଅଟା ଚକଟୁଛେ ସେଇ ଟାଇପ୍ର କରିବା। ଟିକେ ଡୋଟା ଟିକେ ସଫ୍ଟ ରଖିବେ। ନର୍ମାଲ୍ ପାଣିରେ, କିଛି ମୁଁ ଗୋଟେ ଚିଲ୍ ୱାଟର୍ କିଛି ଗରମ ପାଣି ମୁଁ ୟୁଜ୍ କରିନି, ନର୍ମାଲ୍ ପାଣିରେ ଆପଣ ତାକୁ ଚକଟି ନେବେ ଭଲସେ। ତାକୁ 10 ମିନିଟ୍, ମିନିମମ୍ 5 ମିନିଟ୍ ବି 10 ମିନିଟ୍ କଭର୍ କରିକି ଛାଡ଼ିଦେବେ। ତ ଯେହେତୁ ମଇଦାଟା ଆହୁରି ଟିକେ ବି ସଫ୍ଟ ହେଇଯିବ। ତ ଦେଖନ୍ତୁ, ମୁଁ ଏଇଟା ଅଟା ଚକଟି ଦେଇଛି। ଏବେ ଆମେ ଚଟଣି ବନେଇବା। ତ ଏଠି ମୁଁ 2 ଚାମଚ ରିଫାଇନ୍ ତେଲ ନେଇଯାଇଛି। ଏଇଠି ଛୋଟ ଛୋଟ ପିସ୍ କରିକି 5-6 କୋଲା ରସୁଣ ମୁଁ କାଟିକି ନେଇଛି, ଗୋଟେ ଛୋଟ ଚାମଚ ଅଦା କାଟିକି ନେଇଛି। ଛୋଟ ଛୋଟ ପିସ୍ କରି କାଟି ନେବେ। ତ ଦେଖନ୍ତୁ, ଏବେ କିଛି କାଶ୍ମୀର ଲାଲ ମିର୍ଚ ଦେଇଛି କଲର୍ ପାଇଁ। ମୋମୋ ଚଟଣି ଟିକେ ରେଡ଼ି, ଏମିତିରେ ବି ଆମର ରେଡ଼ି ହିଁ ଆସିବ। ଟମାଟୋ ପକେଇଛେ, ଲାଲ ମିର୍ଚ ପକେଇଛେ। ତ ମୁଁ ପେଷ୍ଟ ବନେଇକି ରଖିଥିଲି ନା, ତ ଏଇ ପେଷ୍ଟଟାକୁ ମୁଁ ଏଇଠି ଆଡ଼୍ କରିଦେଇଛି। ଗ୍ୟାସ୍ର ଫ୍ଲେମ୍କୁ ଲୋ ହିଁ ରଖିଥିବେ, ପଛରେ ମୁଁ କହିବି ହାଇ କେତେବେଳେ କରିବେ। ତ ଅଳ୍ପ ପାଣି ଟିକେ ଦେଇକି ତାକୁ ଗୋଳେଇ ନେବା। ଏଥିରେ ମୁଁ ବଡ଼ 2 ଚାମଚ ଟମାଟୋ ସସ୍ ନେଇଛି ଆଉ ଗୋଟେ ଛୋଟ ଚାମଚ ସୋୟା ସସ୍ ନେଇଛି। ତାକୁ ଏମିତି ଭଲସେ ଗୋଳେଇ ଦେଇକି ତାକୁ ଆମେ ପ୍ୟାନ୍ରେ ଢାଳିଦେବା। ଚଟଣି ବନେଇବା ପାଇଁ ଟମାଟୋ ସସ୍ ଆଉ ସୋୟା ସସ୍ ଆଉ ଭିନେଗାର, ଏ ତିନିଟା ଜିନିଷ ଦରକାର ହେବ। ଏବେ ଗୋଟେ ଛୋଟ ଚାମଚ ଗୋଲମରିଚ ଗୁଣ୍ଡ ମୁଁ ଆଡ଼୍ କରିଛି। ତ ଅପସନାଲ୍, ତ ଆପଣମାନେ ଚାହିଁଲେ ପକାଇ ପାରିବେ, ନହେଲେ ନାହିଁ। ତ ଅଳ୍ପ ଲୁଣ ଦେଇଦେବା, ଯେହେତୁ ଆମେ ସିଝେଇଲା ବସିକି ଲୁଣ ପକାଇଥିଲେ, ସ୍ୱାଦ ଅନୁସାରେ ଲୁଣ ଦେବେ, ଟିକେ ଚାଖିଦେଲେ ବି ଚଳିବ। ଦେଖନ୍ତୁ, ମୁଁ ଏଠି ଗୋଟେ ଛୋଟ ଚାମଚ ଚିନି ନେଇଛି। ଚିନି ଟିକେ ଆଡ଼୍ କରିଦେବା, କାହିଁକିନା ଏଇଟା ଆମର ଖଟା ରାଗ ମିଠା ହିଁ ଲାଗିବ, ମିଠା ବେଶୀ ଲାଗିବନି। ତ ବାଲାନ୍ସିଂ କରିବା ପାଇଁ ହାଲକା ଟିକେ ଚିନି ପକାଇବେ। ଟିକେ ଗୋଳେଇ ଦେବେ। ଗ୍ୟାସ୍ର ଫ୍ଲେମ୍କୁ ଏବେ ହାଇ କରିଦେବେ। ସୋୟା ସସ୍ ପକାଇଲା ଟିକେ ହାଇ କରିଦେବେ। ଦେଖନ୍ତୁ, ଆପଣମାନଙ୍କୁ ଯେତିକି ଥିକନେସ୍ ଦରକାର ରଖିବେ। ଦେଖନ୍ତୁ, ଭଲସେ ଫୁଟି ଆସିଲା ପରେ ଦେଖ, ଆମ ଚଟଣିଟା ଟିକେ ଗାଢ଼ ହେଇ ଆସିଛି, ପାଣି ଟିକେ ମରିଯାଇଛି। ତ ଏବେ ସସ୍ଟାକୁ କନଷ୍ଟାଣ୍ଟଲି ଚଲାଉଥିବେ ଚଟୁ ଦ୍ୱାରା, ତ ଟିକେ ଟିକେ ଚଲେଇଲେ ତ ତଳୁ ଲାଗିବନି କି ଅଲଗା କିଛି। ତ ଏବେ ଦେଖନ୍ତୁ, ଆମର ଭଲସେ ଫୁଟି ଯାଉଛି। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିଦେବା, ମିଡ଼ିୟମ୍ ଟୁ ହାଇରେ କରିବେ। ତ ଏବେ ମୁଁ ଗୋଟେ ଚାମଚ ଭିନେଗାର ନେଇଛି। ଭିନେଗାର ଆପଣମାନେ ଭିନେଗାର ପକାଇକି ଟିକେ ତାକୁ ଗୋଳେଇ ନେବା। ଏବେ ଗ୍ୟାସ୍ର ଫ୍ଲେମ୍ ବନ୍ଦ କରି ଦେଖନ୍ତୁ, ମୁଁ ବାହାର କରିସାରିଲା ପରେ ଟିକେ ଇଏ ହେଇଯାଇଛି। ଏବେ ମୁଁ ଚିପୁଡ଼ିକି ତାକୁ ପାଣି ମୁଁ ବାହାର କରିକି ଏବେ ସେଇ ସେମ୍ ପ୍ୟାନ୍ରେ ଧୋଇକି ତାକୁ ଏମିତି ଭାଜି ନେବା, ହାଲକା ଭାଜି ନେବା। ତାକୁ ତେଲ ଟିକେ ଦେଇକି ହାଲକା ତାକୁ ଭାଜି ନେବା। ତାର ଆଉ ଟିକେ ପାଣି ଅଂଶ ଅଛି, ତ ଏଟା ଟିକେ ସଫ୍ଟ ବି ହେଇଯିବ, କଞ୍ଚା ସ୍ମେଲଟା ବି ପଳେଇ ଆସିବ। ଭଲସେ ଏମିତି ଭାଜି ନେବେ, ଭାଜିକି ରଖିଦେବେ। ଭିଡ଼ିଓଟି ତ ଆପଣମାନେ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିଲେ ଜାଣିପାରିବେ, ବିଲକୁଲ ସ୍କିପ୍ କରିକି ଦେଖିବେ ନାହିଁ। ଦେଖନ୍ତୁ, ଏଠି ମୁଁ ଚକଟିଲି, ଏବେ ଅଟା ଡୋଟା ପୁରା ସଫ୍ଟ ପୁରା ହେଇଯାଇଛି। ତାକୁ ଭଲସେ ଏମିତି ହାତରେ ଆଉ ଟିକେ ଚକଟି ନେବା। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ପ୍ଲିଜ୍ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲକୁ ଆଣ୍ଡ ସେୟାର କରନ୍ତୁ। କମେଣ୍ଟ ବକ୍ସରେ ଜଣାଇବେ କେମିତି ଲାଗିଲା ମୋ ଭିଡ଼ିଓ। ତ ଅଳ୍ପ ମଇଦା ଦେଇକି ତାକୁ ଏମିତି ଚକଟି ନେବା। ଦେଖନ୍ତୁ, ଯେହେତୁ ମଇଦାଟା ଆମର ଟିକେ ଡୋଟା ଚିପଚିପେ ଥିଲା, ତ ଟିକେ ମଇଦା ଦେଇକି ଭଲସେ ତାକୁ ଚକଟି ନେବା। ଏବେ ତାକୁ ରୋଲ୍ କରିନେବା। ରୁଟି ଯେମିତି ବେଲା ହେଉଛି, ତାକୁ ଏମିତି ବେଲି ନେବା। ଆପଣ ଚାହିଁଲେ ଛୋଟ ଛୋଟ ଗୋଲ କରିକି ଛୋଟ ଛୋଟ ପତଳା ପତଳା ବେଲି ପାରିବେ। ତ ଏମିତିରେ ବି ଆପଣ ଗୋଟେ ବଡ଼ ଗୋଲ କରିକି ତାକୁ ଛୋଟ ଗିନା ଦ୍ୱାରା ଆପଣ ତାକୁ ରାଉଣ୍ଡ ସେପ୍ ଦେଇପାରିବେ। ଭଲସେ ମୋମୋ ତ ଆପଣ ବହୁତ ଖାଇଥିବେ ପ୍ଲେନ୍ କରିକି, ତ ଘରେ କେମିତି ମାର୍କେଟ ଭଳିଆ ଟେଷ୍ଟ ଆସିବ ସେଇଟା। ତ ମୁଁ ଫାଷ୍ଟ ଟାଇମ୍ କଳା ଜିରା ପକାଇକି ଆଡ଼୍ କରିଛି। ତ କଳା ଜିରା ଆଉ ମଇଦାର ଟେଷ୍ଟ ବହୁତ, ପୁରୀ ବି ଛଣା ହୁଏ, ତା'ର ଟେଷ୍ଟ ବି ଅଲଗା ଆସେ, ଭଲ ଲାଗେ। ଏମିତିରେ ତା ଟେଷ୍ଟ ବି କଳା ଜିରାଟା ବି ଭଲ। ତ ଆମର ଏବେ ବାହାରି ପଡ଼ିଛି ଦୁଇଟା। ତାର ଏବେ ତାକୁ ଆଉ ଟିକେ ଟିକେ ମୋଟା ଅଛି, ଟିକେ ଆଉ ଟିକେ ପତଳା କରିଦେବା। ବେଶୀ ପତଳା କରିବେନି, ନହେଲେ ଷ୍ଟଫିଂ ବାହାରିକି ପଳେଇ ଆସିବ। ଟିକେ ହାଲକା ତାକୁ ଦେବା। ଏବେ ଆପଣମାନଙ୍କୁ ତ ଦେଖେଇ ନେଉଛି କେମିତି ଫିଲ୍ଅପ୍ କରି ହାତରେ ରଖିକି ଏବେ ମୋମୋର ସେପ୍ ଦେଉଛି ଆପଣମାନଙ୍କୁ। ଫାଷ୍ଟ ଟିକେ ଟିକେ ଅଳ୍ପ ପାଣି ଦେଇକି ତାକୁ ଦି ସାଇଡ଼୍ରେ ଯୋଡ଼ି ନେବେ। ତାପରେ ଅପୋଜିଟ୍ ସାଇଡ଼୍କୁ ଏମିତି ହାଲକା ହାଲକାରେ କରୁଛି, ଆପଣମାନେ ଦେଖିପାରିବେ। ଧୀରେ ଧୀରେ ବନାଉଛି। ମୋତେ ତ ଏଇ ସେପ୍ଟା ଇଜି ଲାଗେ, ତ ଜଲ୍ଦି ଜଲ୍ଦି ବି ହେଇଯାଏ। ମୁଁ ଏଇଥିପାଇଁ ପ୍ରାୟ ମୋମୋ କଲେ ମୁଁ ଏଇ ଷ୍ଟେପ୍ଟା ହିଁ ୟୁଜ୍ କରେ। ଏହାର ସେପ୍ଟା ବି ଭଲ ଲାଗେ ଦେଖିବା ପାଇଁ। ଆପଣମାନେ ବି ଥରେ ଦେଖିକି ଘରେ ବନାନ୍ତୁ ଆଉ କୁହନ୍ତୁ କେମିତି ଲାଗିଲା। ସେମ୍ ପ୍ରୋସେସ୍ରେ ଆମେ ଏମିତି ସବୁ କରିନେବା। ଏବେ ଆଉ ଗୋଟେ ଆପଣଙ୍କୁ ଦେଖୁଛି, ରାଉଣ୍ଡ ସେପ୍ ଆମର ଆସୁଛି ମୋମୋ ପ୍ରାୟ। ତ ଏମିତି ତାକୁ କରିନେବେ, ଦେଖିବା ଭଲସେ ତାକୁ ଫିଲ୍ଅପ୍ କରିନେବେ। ଦେଖନ୍ତୁ, ଆମର ଗୋଟେ ଦୁଇଟା ସେପ୍ ବନେଇକି ଆପଣଙ୍କୁ ଦେଖେଇ ନେଇଛି। ଆପଣ ଇଜିଲି ଘରେ ବନେଇ ପାରିବେ। ଦେଖନ୍ତୁ, ଆମର ଏଇଟା ରେଡ଼ି ହେଇଯାଇଛି ମୋମୋସ୍। ଏବେ ଆମେ ତାକୁ ଷ୍ଟିମ୍ କରିବା। ଅଳ୍ପ ପାଣି ଦେଇକି ମୁଁ ହାଇ ଫ୍ଲେମ୍ରେ ତାକୁ କଡ଼େଇଟା ଆଗ ବସେଇ ଦେଇଥିଲି। ଯାହା ପାଖରେ ଷ୍ଟିମର୍ ଅଛି ତ ଇଜିଲି ଷ୍ଟିମର୍ରେ କରିପାରିବେ। ଯାହା ପାଇଁ ଷ୍ଟିମର୍ ହିଁ ନାହିଁ, ତ ଏମିତି ବଡ଼ କଡ଼େଇ ନେଇକି, ଏମିତି ଆସୁଛି ଷ୍ଟିଲ୍ର କିଛି, ତ ଆପଣ ରଖିବେନି ତାକୁ, କଣା କଣା ଟାଇପ୍ର ଗୋଟେ ଆସୁଛି, ତ ଆପଣ ଷ୍ଟିମ୍ କରିପାରିବେ ସବୁ ଜିନିଷ। ତ କଭର୍ କରିକି 15 ମିନିଟ୍ ଷ୍ଟିମ୍ କରିଦେବେ। ଦେଖନ୍ତୁ, ଆମର ହାଲକା ହାଲକା ହେଇ ଆସିଛି, ମଇଦାର ଟିକେ ବି ସିଝିଲା ଭଳିଆ, ତ ଆଉ ଟିକେ ଟିକେ କଞ୍ଚା ଲାଗୁଛି। ଆଉ ଟିକେ ଲୋ ଫ୍ଲେମ୍ରେ ତାକୁ ଛାଡ଼ିଦେବା। ତ ଦେଖନ୍ତୁ, ଏବେ ରେଡ଼ି ହେଇଛି ମୋମୋ।